ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ଥିତି ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ ଡିଜିଙ୍କ ସହ ଆଲୋଚନା। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୋଦି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କରିଥିଲେ। ଓଡ଼ିଶାରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ। ଗାଁ ଗାଁ ବୁଲି ଦିଆଯାଉଛି ଟିକା। ଏବେ ସୁଦ୍ଧା ରାଜ୍ୟରେ 4,38,21,708 ଟିକା ଦିଆସାରିଲାଣି। ଏନେଇ ସ୍ପଷ୍ଟ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଶୁକ୍ରବାରଠାରୁ ରାଜଧାନୀ ଦିଲ୍ଲୀରେ ସମସ୍ତ ସ୍କୁଲ ବନ୍ଦ ଘୋଷଣା କଲେ କେଜରିୱାଲ ସରକାର। ଏନେଇ ଦିଲ୍ଲୀ ସରକାରଙ୍କ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ସପ୍ତାହେ ଘୁଞ୍ଚିପାରେ ଭାରତୀୟ ଟିମ୍ର ଦକ୍ଷିଣ ଆଫ୍ରିକା ଗସ୍ତ। ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବାରୁ ବିଚାର ପାଇଁ ସମୟ ମାଗିଲା ବିସିସିଆଇ। ଆସନ୍ତା 19 ତାରିଖରୁ ଭାରତ ଦକ୍ଷିଣ ଆଫ୍ରିକା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଅଛି। ଏହି ଗସ୍ତରେ ତିନୋଟି ଟେଷ୍ଟ, ତିନୋଟି ଓଡିଆଇ ଓ ଚାରୋଟି ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ବଲିଉଡରେ ଏଣ୍ଟ୍ରି କରିପାରନ୍ତି ନିକ୍ ଜୋନାସ୍। ବଲିଉଡକୁ ଏକ ଚମତ୍କାର ଫିଲ୍ମ ଇଣ୍ଡଷ୍ଟ୍ରି ଭାବରେ ବର୍ଣ୍ଣନା କରି ବଲିଉଡରେ ଡେବ୍ୟୁ କରିବାକୁ ନେଇ ଦେଇଛନ୍ତି ସୂଚନା। ସୋସିଆଲ ମିଡିଆରେ ନିକ୍ ଜୋନାସଙ୍କ ଇଣ୍ଟରଭ୍ୟୁ ହେଉଛି ଭାଇରାଲ।